ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 18ରୁ। ଉପବାସ ସମ୍ବନ୍ଧରେ ପ୍ରଶ୍ନ। ଯୋହନଙ୍କ ଶିଷ୍ୟମାନେ ଓ ଫାରିସୀମାନେ ଉପବାସ କରୁଥିଲେ। ଲୋକେ ତାଙ୍କ ନିକଟକୁ ଆସି ପଚାରିଲେ, ଯୋହନଙ୍କ ଓ ଫାରିସୀମାନଙ୍କ ଶିଷ୍ୟମାନେ ଉପବାସ କରନ୍ତି, ମାତ୍ର ଆପଣଙ୍କ ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ସାଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? ବର ସେମାନଙ୍କ ସାଥିରେ ଥିଲେ ସେମାନେ ଉପବାସ କରନ୍ତି ନାହିଁ। କିନ୍ତୁ ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କଠାରେ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ଅନେକ ଲୋକମାନେ ତାକୁ ଅନୁଗମନ କରୁଥିଲେ। ଗୋଟିଏ ସାଇଡ଼ରେ ଦୁର୍ବଳ, ବଳହୀନ ପାପୀମାନେ, କରଗ୍ରାହୀମାନେ ସେ ଅନନ୍ତ ଜୀବନ ପାଇଁ, ଅନନ୍ତ ଜୀବନର ବାକ୍ୟ ଶୁଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ତାଙ୍କ ପଛେ ଗଲେ। ଅନ୍ୟ କେତେ ଜଣ, ବିଶେଷ କରି ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ ସଦାସର୍ବଦା ସଦାପ୍ରଭୁକୁ ନିରୀକ୍ଷଣ କରି ତାଙ୍କ ପଛେ ପଛେ ଯାଉଥିଲେ। ଉଦ୍ଦେଶ୍ୟ କେମିତି ହେଲେ ତାଙ୍କଠାରେ କିଛି ନା କିଛି ଦୋଷାରୋପ କରିବା ପାଇଁ। ତାହା ହିଁ ଆଜି ଆମେ ଏହି ସୁସମାଚାରରେ ଆମେ ଶୁଣିଲୁ। ପ୍ରଶ୍ନ, ପ୍ରଭୁ ତୁମେ ହେଉଛ ଯୀଶୁ, ତୁମେ ଜଣେ ଗୁରୁ, ସେମିତି ଥିବା ଯୋହନ ବା ଅନ୍ୟମାନେ, ଯୋହନଙ୍କ ଫାରିସୀମାନଙ୍କ ଶିଷ୍ୟମାନେ ଉପବାସ କରନ୍ତି, ମାତ୍ର ଆପଣଙ୍କ ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ମାନେ ସେ ସମୟରେ ସମାଜରେ ଜଣେ ଗୁରୁ ହେବାକୁ ହେଲେ ଉପବାସ ଦରକାର। ୟେସ୍, ହେଲେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ବର ସାଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? ବର କିଏ? ଈଶ୍ୱର, ଯୀଶୁ ଈଶ୍ୱର। ବିଶେଷ କରି ଈଶ୍ୱର ଅନୁଭୂତି ପାଏ, ଈଶ୍ୱର ଅନୁଭୂତି ପାଏ ଖାଦ୍ୟଠାରୁ, ବସ୍ତ୍ରଠାରୁ, ବାସଗୃହଠାରୁ ଆମେ ସେଇ ଯୀଶୁଙ୍କୁ ଆମ ଜୀବନୀରେ ପ୍ରଥମ ସ୍ଥାନ ଦେବା ଦରକାର। ଏ ବିଷୟରେ ସାଧୁ ପାଉଲ କ'ଣ ଲେଖିକି ରଖୁଛନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 13। ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଉଭୟଙ୍କୁ ନଷ୍ଟ କରିବେ। ଶରୀରଟି ଯୌନ ଦୁରାଚାର ପାଇଁ ନୁହଁ, ଶରୀର ପ୍ରଭୁଙ୍କ ପାଇଁ ଏବଂ ପ୍ରଭୁ ଶରୀର ପାଇଁ। Praise the Lord, hallelujah. କେତେକ ଲୋକମାନେ ଅଛନ୍ତି, କେବଳ ଖାଇବା ପାଇଁ ଏକା ସେମାନେ ବଞ୍ଚିଲା ପରି ଏକା ଦେଖାଯାଉଛି। Praise the Lord, hallelujah. ହେଲେ ପ୍ରଭୁ କହନ୍ତି, ଖାଦ୍ୟଠାରୁ, ବସ୍ତ୍ରଠାରୁ, ବାସଗୃହଠାରୁ ଆମେ ସଦା ପ୍ରଭୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର। ସେମିତି ଈଶ୍ୱରଙ୍କୁ ଖୋଜିବା ବ୍ୟକ୍ତିଙ୍କ ପାଇଁ ଗୋଟିଏ ଓଳି ନ ଖାଇଲେ ବି, ଦିନେ ନ ଖାଇଲେ ବି, ସପ୍ତାହରେ ନ ଖାଇଲେ ବି, ୟେସ୍, ତାଙ୍କୁ ସେ ଈଶ୍ୱରଙ୍କୁ ସେ ଖୋଜୁଛି। ୟେସ୍, ହେଲେ ବର୍ତ୍ତମାନ ପ୍ରଭୁ କହୁଛନ୍ତି, ଯେଉଁ ଈଶ୍ୱରଙ୍କୁ ପାଇବା ଆଶାରେ, ଯେଉଁ ଈଶ୍ୱରଙ୍କ ଠାରେ ଥିବା ସେ ପ୍ରେମ ସକାଶେ ଉପବାସ କରିବା, କିନ୍ତୁ ଏଇଠି ତ ସେଇ ଈଶ୍ୱର ନିଜେ ସେମାନଙ୍କ ମଧ୍ୟରେ ଅଛନ୍ତି। Praise the Lord, hallelujah, hallelujah. ବର୍ତ୍ତମାନ ସେଇ ଈଶ୍ୱର ସେମାନଙ୍କ ମଧ୍ୟରେ ଅଛନ୍ତି। ତେଣୁ ପ୍ରଭୁ କହନ୍ତି, ବାକ୍ୟ 20, କିନ୍ତୁ ଦିନ ଆସିବ, କିନ୍ତୁ ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କ ଠାରୁ କାଢ଼ି ନିଆ।
ନିଆଯିବ। Praise the Lord. Hallelujah. କେବେ? ଯୀଶୁଙ୍କର ମୃତ୍ୟୁ ପରେ। ହେଲେ ବର୍ତ୍ତମାନ ଈଶ୍ୱର ସେମାନଙ୍କ ସଙ୍ଗେ ଅଛନ୍ତି। ହେଲେ ଏବେ ଆଉ ଉପବାସ କରିବା ଦରକାର ନାହିଁ। କିନ୍ତୁ ସମୟ ଆସୁଛି ଯେତେବେଳେ ବରକୁ ସେମାନଙ୍କ ଠାରୁ, ଯୀଶୁଙ୍କୁ ସେମାନଙ୍କ ଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। ସେମିତି କରିଥିଲେ କି? ୟେସ୍। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ସେତେବେଳେ ଆନ୍ତିଓକ ମଣ୍ଡଳୀରେ ବାର୍ଣ୍ଣାବାସ, ନିଖେର ନାମକ ସିମିଓନ, ସିରେଣୀୟର ଲୁସିୟସ୍, ସାମନ୍ତ ରାଜା ହେରୋଦଙ୍କ ସହ ପରିପାଳିତ ମାନାନ, ସାଉଳ ପ୍ରଭୃତି ପ୍ରବକ୍ତା ଆଉ ଶିକ୍ଷାଗୁରୁ ରହୁଥିଲେ। ବାକ୍ୟ 2 ଶୁଣିବା। ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରିଥିବା ସମୟରେ ପବିତ୍ର ଆତ୍ମା କହିଲେ। କେବେ, କେତେବେଳେ ପବିତ୍ର ଆତ୍ମା କହିଲେ? ଉପବାସ କଲାବେଳେ। ବର୍ତ୍ତମାନ ସଦାପ୍ରଭୁ ସେମାନଙ୍କ ମଧ୍ୟରେ ନାହାନ୍ତି, ମାନେ ଶାରୀରିକ ଭାବେ ୟେସ୍, ସେମାନେ ଉପବାସ କରିଛନ୍ତି। ମୁଁ ଯେଉଁ କାର୍ଯ୍ୟ ପାଇଁ ବାର୍ଣ୍ଣାବାସ ଆଉ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ତାପରେ ସେମାନେ ଉପବାସ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। Praise the Lord, hallelujah. ଯୀଶୁ କ'ଣ କହିଛନ୍ତି? ମାର୍କ 3:20, ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କ ଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଉପବାସ ଦରକାର। କ'ଣ ପାଇଁ? ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରିଥିବା ସମୟରେ ପବିତ୍ର ଆତ୍ମା କହିଲେ। ପବିତ୍ର ଆତ୍ମାଙ୍କ ଠାରୁ କିଛି ଶୁଣିବା ପାଇଁ ଆମ୍ଭମାନଙ୍କୁ ଉପବାସ ଦରକାର। ଆହୁରି ଯେକୌଣସି ପ୍ରଭୁଙ୍କର କାର୍ଯ୍ୟରେ, ଯେକୌଣସି କାର୍ଯ୍ୟରେ ବାହାରିଲା ବେଳେ, ବିଶେଷ କରି ପ୍ରଭୁଙ୍କର କାର୍ଯ୍ୟରେ ବାହାରିବା ସମୟରେ ଉପବାସ ଦରକାର। ମୁଁ ଯେଉଁ କାର୍ଯ୍ୟ ପାଇଁ ବାର୍ଣ୍ଣାବାସ ଆଉ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ବାକ୍ୟ 3। ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ଦୁଃଖର ବିଷୟ, ଆଜିକାଲି ଉପବାସ କରିବାକୁ କେହି ନାହାନ୍ତି। ୟେସ୍, ପ୍ରଭୁଙ୍କ କାମ ପାଇଁ ଆମେ ବାହାରିବା ସମୟରେ, ପ୍ରଭୁଙ୍କ ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ଉପବାସ ଦରକାର। ସପ୍ତାହକ ଥରେ ଗୋଟିଏ ମିଲ୍, ୟେସ୍, ପ୍ରଭୁଙ୍କ ନାଁରେ ମୁଁ ଖାଇବି। ଉପବାସ କରିବା ବ୍ୟକ୍ତିମାନେ ଅଛନ୍ତି। ବିଶେଷ କରି ଆମର ଫିଆତ ମିଶନର ସିଟଲି ଜର୍ଜ। ବେଳେବେଳେ ମୁଁ ଯାହା ମୁଁ ଶୁଣିଲି, ପୁରା ତପସ୍ୟା କାଳ ହୋଇ 40 ଦିନ, 41 ଦିନ, ପ୍ରତ୍ୟେକ ଦିନ କେବଳ ନିଶ୍ଚୟ ଦିବ୍ୟ ପ୍ରସାଦ ଗ୍ରହଣ କରିବେ, ତାପରେ ଗୋଟିଏ ଗ୍ଲାସ୍ ଚା, ଗୋଟିଏ କପ୍ ଚା, ସେତିକି ଆକା। ହେଲେ ପବିତ୍ରାତ୍ମାଙ୍କର ସ୍ୱର ଶୁଣିବା ପାଇଁ, ପ୍ରଭୁଙ୍କର କାମରେ ନିଜ ନିଜକୁ ଉତ୍ସର୍ଗ କରିବା ପାଇଁ, ଜଣେ ଖ୍ରୀଷ୍ଟିଆନ ହିସାବରେ ଫଳ ଧାରଣ କରିବା ପାଇଁ ଆମ୍ଭମାନଙ୍କୁ ଉପବାସ ଦରକାର। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ଆଜିର ଦିନ ଆମେ ଏତିକି ଆମେ ମାଗୁଛୁ ପ୍ରଭୁ, ଆମ ଜୀବନର ପ୍ରଥମ ସ୍ଥାନ ତୁମକୁ ଦେବା ପାଇଁ, ଆଉ ଆମର ବଳ ଅନୁସାରେ ଉପବାସ କରିବା ପାଇଁ ସପ୍ତାହକୁ ଥରେ ଅନ୍ତ ଗୋଟିଏ ଦିନ ଉପବାସ କରିବା ପାଇଁ ସେ ଶକ୍ତି ଅନୁଗ୍ରହ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।